କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା ଏନ୍ଏସିଠାରେ ଆଜି ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏବଂ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ କରକମଳରେ ଶ୍ମଶାନ ଗୃହ, ନୂତନ ପାର୍କ, ନୂତନ ଅଫିସ ଗୃହ, ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ନୂତନ ଆହାର କେନ୍ଦ୍ର, ନୂତନ ମାଛ ମାର୍କେଟ ଏବଂ ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ନୂତନ ଶିଶୁ ଉଦ୍ୟାନରେ ଶିଶୁମାନଙ୍କ ପାଇଁ ନିର୍ମାଣ ହୋଇଥିବା ଦୋଳିରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟିକା ବେଶ୍ ଖୁସିର ସହିତ ଛୋଟ ଶିଶୁମାନଙ୍କୁ ଦୋଳିରେ ଝୁଲାଉଛନ୍ତି। ଏହି ଅବସରରେ କୋଦଳା ବିଜୁ ଜନତାର ଦଳର ସମସ୍ତ ନେତା ଏବଂ କର୍ମୀମାନେ ଯୋଗଦାନ କରିଥିଲେ ଏବଂ କୋଦଳାର ଜନସାଧାରଣମାନେ ବହୁ ମାତ୍ରାରେ ଉପସ୍ଥିତ ରହିଥିଲେ। ଗଞ୍ଜାମ କୋଦଳାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।